ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଯେହେତୁ ସଂକ୍ରାନ୍ତି, ମୋର ଏଇଠି ସକାଳୁ ଉଠି ଯାଇଛି। ଉଠିକିରି ମୋ ନିତ୍ୟକର୍ମ ସାରି ସାରିଲା ପରେ ସିନ୍ଦୁର ଲଗେଇ ଦେଉଛି। ଲଗେଇ ସାରିଲା ପରେ ଘର ଠାକୁର ଯେହେତୁ ପୂଜା କରିକି ଯୁଆଡ଼େ ଯିବା କଥା, ତ ଘର ଠାକୁର ଫାଇନାଲି ପୂଜା କରିଦେଉଛି। ପୂଜା କରିସାରିଲା ପରେ ବାବୁଙ୍କର ମୋର ମିଶିକିରି ପଳେଇଛୁ ମନ୍ଦିରକୁ। ମନ୍ଦିର ତ ନ କହିବାକୁ ଗଲେ ସେଇଟା ଗୋଟେ ଘରେ ଏକା ଆମ ମାଆଙ୍କୁ ସ୍ଥାପନ କରିକି ସେଠି ତେଲକୁ ପୂଜା କରିଥାଉ। ଯେମିତି ମାଆଙ୍କୁ ପୂଜା ହୁଏ, ସେମିତି ପୂଜା ପୂଜି ଚାଲିଛି। ମୁଁ ଭାବୁଥିଲି ବହୁତ ଲେଟ୍ ହେଇଥିବ, ଦେଖିଲା ବେଳକୁ ନାଇଁ, ଲେଟ୍ ହେଇନି, ଜଲ୍ଦି ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସେଠି ଘଣ୍ଟ ହୁଳହୁଳି ବାଜିକିରି ହାଇକି ଶାନ୍ତି, ସେଥିରେ ମନ ପୁରା ମୁଗ୍ଧ ହେଇଗଲା। ଯେତେ ମନ କଷ୍ଟ ଥାଉ ନା କାହିଁକି, କିନ୍ତୁ ମନ୍ଦିର ଜାଗା ପଳେଇଲେ ମନ ବହୁତ ଶାନ୍ତି ହେଇଯାଏ। ତ ମାଆଙ୍କ ପାଖକୁ ଯାଇ ମାଆଙ୍କ ଦର୍ଶନ କଲା ପରେ ସେଠି ମାଆଙ୍କର ପଣା ଚାଲିଥିଲା। ପଣା ହେରିକା ତ ଭୋଗ ଲାଗୁଛି, ଏଠି ଦେଖୁଥିବେ। ଭୋଗ ଲାଗିଲା ପରେ ସେଠି ମାଆଙ୍କର ଫଟୋ ଗୋଟେ ମନା କରିଥିଲେ ଉଠେଇବା ପାଇଁ, କିନ୍ତୁ କ'ଣ କରିବା, ମାଆଙ୍କୁ ନ ଦେଖିଲେ ରହି ହେଉନଥିଲା, ତ ଫଟୋ ଉଠେଇଥିଲୁ। ତାପରେ ବାବୁଙ୍କର ମୋର ପଣା ପିଇ ଘରକୁ ଫେରିଥିଲୁ।